ସରକାରୀ ଅଧିକାରୀମାନେ ଅଗଣତାନ୍ତ୍ରିକ ଭାବରେ ସେମାନେ ମନୋନୀତ କଲେ ଏଠି।
ଟିଭି ନ୍ୟୁଜ୍ 17 କି ସ୍ୱାଗତ। ଟାଙ୍ଗୀ-ଚୌଦ୍ୱାର ବ୍ଲକରେ ଆତ୍ମା ଅଧ୍ୟକ୍ଷ ନିର୍ବାଚନ, ବିଜେପି ନେତା ଲକ୍ଷ୍ମଣ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଟାଙ୍ଗୀ-ଚୌଦ୍ୱାର ବ୍ଲକ କୃଷି ଓ ବୈଷୟିକ ପରାମର୍ଶଦାତା କମିଟି ତଥା ଆତ୍ମା ଅଧ୍ୟକ୍ଷ ନିର୍ବାଚନ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିର୍ବାଚନରେ ବିଜେଡ଼ି ନିଜକୁ ଦୂରେଇ ରଖିବା ଓ ବିଜେପି ନେତା ତଥା କମିଟି ସଦସ୍ୟ ଲକ୍ଷ୍ମଣ କୁମାର ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସାଧାରଣରେ ଚର୍ଚ୍ଚାକୁ ଆସିଛି। 25 ସଦସ୍ୟ ବିଶିଷ୍ଟ କମିଟିର 18 ଜଣ ସଦସ୍ୟ ନିର୍ବାଚନରେ ଅଂଶଗ୍ରହଣ ପୂର୍ବକ ଶ୍ରୀ ସାହୁଙ୍କ ସପକ୍ଷରେ ମତଦାନ କରିଥିବା ସୂଚନା ମିଳିଛି। ଫଳରେ 24 ପଞ୍ଚାୟତ ବିଶିଷ୍ଟ ଉକ୍ତ ବ୍ଲକରେ ବିଜେଡ଼ିର 3 ଜଣ ବିଧାୟକ ଥାଉ ଥାଉ ବିଜେପି ଏକପାଖିଆ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶ୍ରୀ ସାହୁଙ୍କୁ ବିଜୟୀ ଘୋଷଣା କରାଗଲା ପରେ ସ୍ଥାନୀୟ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚୌଧୁରୀ ହେମନ୍ତ କୁମାର ସାହୁ, ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ବାଜା, ବାଣ ଓ ଆତସବାଜିରେ ସମଗ୍ର ବ୍ଲକ ପରିସର ପ୍ରକମ୍ପିତ ହୋଇଉଠିଥିଲା। ଶ୍ରୀ ସାହୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ବ୍ଲକ ପରିସରରେ ସ୍ଥାପିତ ଜାତିର ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଟାଙ୍ଗୀ ବଜାର ପରିକ୍ରମା କରିଥିଲେ।
ସାହୁ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଘଟିମୁଣ୍ଡା।
ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜେପି ଏଥରକ ପୁଣି ଆତ୍ମା ଅଧ୍ୟକ୍ଷ ପଦବୀକୁ ଉଠ ମାନେ ନେବା ପାଇଁ ସକ୍ଷମ ହେଇଛି। କ'ଣ କହିବେ, ଶ୍ରେୟ କାହାର?
ନିଶ୍ଚିନ୍ତ ଏ ବିଜୟ ପ୍ରଥମତଃ ମୋତେ ମୋର ଜନ୍ମଦାତ୍ରୀ ମାଆକୁ, ଯିଏକି ମୋତେ ଜନ୍ମ ଦେଇଛନ୍ତି, ଆଜି ଏ ଜାଗାରେ ଠିଆ କରାଇଛନ୍ତି। ଦ୍ୱିତୀୟରେ ମୁଁ ଦେବି ମୋର ଭାରତୀୟ ଜନତା ପାର୍ଟି, ଯିଏକି ମୋତେ ସିଲେକ୍ସନ୍ କରିଥିଲେ ଏ ପଦବୀ ପାଇଁ, ମୋ ଭାରତୀୟ ଜନତା ପାର୍ଟିର ନେତା ଅରିନ୍ଦମ ରାୟ ମହୋଦୟ ଏବଂ ମୋର ବଡ଼ ଭାଇ ହେମନ୍ତ ଚୌଧୁରୀ ଦାସ ମହୋଦୟ। ଏ ବିଜୟ ସମସ୍ତ କୃଷକ ଭାଇମାନଙ୍କର, ଏ ବିଜୟ ଭାରତୀୟ ଜନତା ପାର୍ଟିର, ଏ ବିଜୟ ଟାଙ୍ଗୀ ବ୍ଲକର ସମସ୍ତ ଫାର୍ମରମାନଙ୍କର, ଏ ବିଜୟ ସମସ୍ତଙ୍କର, ଆପଣମାନଙ୍କର। ଏ ବିଜୟରେ ମୁଁ ନାମକୁ ମାତ୍ର। ଆଜି ମୋତେ ଏହି ପଦବୀ ଦିଆଯାଇଛି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି।
ବିଜୟ ପରେ ପ୍ରାଥମିକତା କାହାକୁ ଦେବେ?
ପ୍ରାଥମିକତା ଦେବି ମୋର ଯେଉଁ କମିଟିର ଅଧ୍ୟକ୍ଷ ମୋତେ କରାଯାଇଛି, ପ୍ରାଥମିକତା ଦେବି ହେଉଛି ମୋର ଫାର୍ମର ଭାଇମାନଙ୍କୁ, ଭଉଣୀମାନଙ୍କୁ। ତାଙ୍କର କେମିତି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେମାନେ କେମିତି ଆମ ସରକାରମାନଙ୍କ ଠାରୁ, ଆମ ସରକାରଠାରୁ ବେନିଫିଟ୍ ପାଇପାରିବେ ଆଉ ସେମାନେ ଉପକୃତ ହେବେ ଏବଂ ଉନ୍ନତି କରିବେ। କାରଣ ଚାଷର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହେବ, ଆମ ପେଟକୁ ଦାନା ଯିବ। ଆମେମାନେ କାହାକୁ ପାତର ଅନ୍ତର କରାଯିବ ନାହିଁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ସମସ୍ତଙ୍କ ସହ ମିଳିମିଶି କାମ କରାଯିବ। ଆସନ୍ତା ଦିନରେ ଟାଙ୍ଗୀ ବ୍ଲକ 1 ନମ୍ବରରେ ଯେମିତି ରହିବ ଫାର୍ମର ଗ୍ରୁପରେ, ଆମେ ଶତ ଚେଷ୍ଟା କରିବୁ। ଏ ବିଜୟ ମୁଁ ଶ୍ରେୟ ଦେଉଛି ମୋର ସମସ୍ତ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀମାନଙ୍କୁ ଏବଂ ମୋର ନେତୃତ୍ୱ ଏବଂ ଯାହା ନେତୃତ୍ୱରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟିରେ, ମୋର ନେତା।
ବହୁତ ବର୍ଷ ହେଲା ଏ ଯେଉଁ ପ୍ରକ୍ରିୟା ଇଲେକ୍ସନର ବିଏଫ୍ସି କମିଟିର ବିଗତ ସରକାରରେ ହେଉନଥିଲା ବା କରେଇ ଦିଆଯାଉନଥିଲା। ୱାନ୍ ସାଇଡେଡ୍ ସେମାନେ ଚଲେଇଥିଲେ, ବର୍ଷ ବର୍ଷ ଧରି ସେମାନେ ହିଁ ରହୁଥିଲେ। କିନ୍ତୁ ଯାହା ହଉ, ଏଥରକ ପୁନର୍ ସମର୍ଥନରେ ମେଜରିଟିରେ ଭାରତୀୟ ଜନତା ପାର୍ଟିର ଆମ କ୍ୟାଣ୍ଡିଡେଟ୍, ଆମ ମଣ୍ଡଳ ସଭାପତି ଲକ୍ଷ୍ମଣ ବାବୁ ଏ ଇଲେକ୍ସନ ବିଏଫ୍ଏସ୍ସି ଇଲେକ୍ସନ ପ୍ରକ୍ରିୟାରେ ବିଜୟ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ ସାମୂହିକ ନୁହେଁ, ମୁଁ କହିବି ଏଇଟା ହେଉଛି ଆରମ୍ଭ ଇଏ ଭାରତୀୟ ଜନତା ପାର୍ଟିର। ଇଏ ଆମେ ପୂର୍ବରୁ ସାଲେପୁର ବ୍ଲକରେ ଆମେ ଆତ୍ମା କମିଟି ଜିତି ସାରିଥିଲୁ, ସାଲେପୁର ଏନ୍ଏସି ମଧ୍ୟ ହେଲା। ଏ ପ୍ରକ୍ରିୟା ଟାଙ୍ଗିରେ ଆରମ୍ଭ ହେଲା। ସେଇ ସାଲେପୁର ଯେମିତି ଆତ୍ମାରୁ ବିଜୟରୁ ଆରମ୍ଭ ହୋଇଥିଲା, ତାପରେ ବିଭିନ୍ନ କାମ ହେଲା, ଏଇ ବ୍ଲକରେ ବି, ଟାଙ୍ଗୀ-ଚୌଦ୍ୱାର ବ୍ଲକରେ ବି ଆମେ ଆତ୍ମା କମିଟି ଜିତିଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଟାଙ୍ଗୀ-ଚୌଦ୍ୱାର ବ୍ଲକର ଯେଉଁ ଯେଉଁ ପୁରୁଣା ଅଧୁରା କାମ ରହିଛି, ଯେମିତି ବ୍ଲକକୁ ଉଠିକି ଆସିବ, ବ୍ଲକ ଭିତରକୁ ତହସିଲ ଉଠିକି ଆସିବା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ସେ ଖୁବ୍ ଶୀଘ୍ର କଟକ ମ୍ୟୁନିସିପାଲିଟିରୁ ତହସିଲ ଅଫିସ ଉଠିକି ହେଡ଼କ୍ୱାର୍ଟରରେ ରହିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପ୍ରଚେଷ୍ଟା ଜାରି ରହିଛି ଯେ ଟାଙ୍ଗୀ ବ୍ଲକରେ କେମିତି ଗୋଟେ ଫାୟାର ଷ୍ଟେସନ ହେବ, ସେ ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ଆହୁରି ବହୁତ ଏମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
କୃଷି ତଥା କୃଷକର ହିତ ପାଇଁ ନିଜକୁ ସମର୍ପିତ କରିବେ ବୋଲି ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଯୁବ ବିଜେପି ନେତା ଅମରେଶ ସାହୁ, ସତ୍ୟବ୍ରତ ସାହୁ ଓ ପ୍ରସନ୍ନ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅନ୍ୟପକ୍ଷରେ ଉକ୍ତ ନିର୍ବାଚନକୁ ପ୍ରତାରଣାପୂର୍ଣ୍ଣ ତଥା ଅସାମ୍ବିଧାନିକ ବୋଲି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରତିକ୍ରିୟା ଦେବା ବିଶେଷ ଚର୍ଚ୍ଚା ସୃଷ୍ଟି କରିଛି। ନାଇଁ, କଥା ରହୁଛି ଯେ ସରକାର ଯେହେତୁ ବିଜେପିର, କାମ ବି ଲୋକଙ୍କର ହେବା ଦରକାର।
ସରକାରୀ ଅଧିକାରୀମାନେ ଅଗଣତାନ୍ତ୍ରିକ ଭାବରେ ସେମାନେ ମନୋନୀତ କଲେ। ଏଠି ଜନପ୍ରତିନିଧିମାନଙ୍କୁ ଅସମ୍ମାନିତ କରି ଏବଂ ତାଙ୍କ ପଞ୍ଚାୟତ ସମିତି ଅସମ୍ମାନିତ କଲେ, ଗଣତନ୍ତ୍ରକୁ ହତ୍ୟା କରି ମନୋନୀତ କରିଛନ୍ତି।
25ରୁ 18 ତାଙ୍କର ଯୋଗ ଦେଲେ ଆଜି।
କହିବା ଗଣତନ୍ତ୍ରକୁ ହତ୍ୟା କରି, ଲୋକପ୍ରତିନିଧିକୁ ଅସମ୍ମାନିତ କରି, ଅପମାନିତ କରି ସରକାରୀ ଅଧିକାରୀମାନେ ଏଠି ମନୋନୀତ କରିଛନ୍ତି।
ତାହେଲେ ଆଗାମୀ ଦିନରେ ଆପଣମାନେ କ'ଣ ଆଶା କରିବେ? ଯଦି କିଛି ବ୍ୟତିକ୍ରମ ହୁଏ, ଆପଣମାନେ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ ଗ୍ରହଣ କରିବୁ। ସରକାରକୁ ଉଚିତ ଜବାବ ଦିଆଯିବ। ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ସରକାର ହାତ ଶୋଇଛନ୍ତି।
ଅବହେଳିତ ଭାବେ ଜନପ୍ରତିନିଧି ଅସମ୍ମାନିତ ଅପମାନିତ କରାହଉଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ହବ।
ତାମାନେ ମୋଟାମୋଟି ଭାବେ ସରକାରଙ୍କର ଯେଉଁ କର୍ମଚାରୀମାନେ, ସେମାନେ ହାତ ବାରିସି ସାରିଛନ୍ତି, ତାଙ୍କ ମନମାନିରେ ଚାଲିଛି ଏଠି, ଗଣତନ୍ତ୍ରର ଆଉ କିଛି ମାନେ ନାହିଁ।
ନାଇଁ, ଗଣତନ୍ତ୍ର ହତ୍ୟା କରିଛି, ଗଣତନ୍ତ୍ର ହତ୍ୟା କରି ଜନ ପଞ୍ଚାୟତ ପ୍ରତିନିଧି ମାନଙ୍କୁ, ପଞ୍ଚାୟତ ସମିତିକୁ ବିଶ୍ୱାସ ନେଇ ଏବଂ ତାଙ୍କ ସମ୍ମାନ ନେଇ ତାଙ୍କୁ କରାଇଥିବାରୁ ଆମେ ନିନ୍ଦା କରୁଛୁ। ଆଉ ଅବହେଳିତ ଭାବେ କରିଛି, ଅବହେଳିତ ଭାବେ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।